ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟେଷ୍ଟି ଚିକେନ ପକୋଡ଼ା। ପୁରା ଦେଶୀ ଷ୍ଟାଇଲରେ ବନେଇକି ଆପଣମାନଙ୍କୁ ଦେଖେଇବି ଆଉ ୱିଥାଉଟ୍ ଫୁଡ଼୍ କଲର୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଚ୍ୟାନେଲ୍ କୁକିଂ ୱିଥ୍ ରାଜୀବରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନ ପକୋଡ଼ା ବନେଇବା ପାଇଁ ଏଠି 800 ଗ୍ରାମ ଚିକେନକୁ ମୁଁ ଭଲସେ ଧୋଇକି ତାକୁ ରଖିଦେଇଛି। ଲୁଣ ନେଇଛି ଟେଷ୍ଟ ଅନୁଯାୟୀ, ଏଠି ଲଙ୍କାଗୁଣ୍ଡ ନେଇଛି, ଅଳ୍ପ କର୍ଣ୍ଣଫ୍ଲାୱାର ନେଇଛି, ଏଠି ଅଳ୍ପ ବେସନ ନେଇଛି, ଅଦା ରସୁଣକୁ ଛେଚିକି ନେଇଯାଇଛି, ଏଭରେଷ୍ଟର ଚିକେନ ମସଲା ନେଇଛି, ଏଠି 3ଟା ଅଣ୍ଡା ଆଉ ଗୋଟେ ଲେମ୍ବୁକୁ ଫାଳ କରିକି ନେଇଯାଇଛି। ବର୍ତ୍ତମାନ ଆମେ ମେରିନେସନ୍ କରିବା। ତ ଚିକେନରେ ବର୍ତ୍ତମାନ ମୁଁ ଅଦା ରସୁଣ ପେଷ୍ଟକୁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ୟା ଦେହରେ ଲଙ୍କାଗୁଣ୍ଡ ପକାଇବା। ତ ମୁଁ ଏଠି 800 ଗ୍ରାମ ଚିକେନରେ 2 ଟି ସ୍ପୁନ୍ ଲଙ୍କାଗୁଣ୍ଡ ନେଇଛି। ଆପଣମାନେ ଯେଉଁ ହିସାବରେ ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ନିଅନ୍ତୁ। ଏବେ ଆମେ ୟା ଦେହରେ ଏଭରେଷ୍ଟର ଚିକେନ ମସଲା ପକାଇବା। ଗୋଟେ ଛୋଟ ଏଭରେଷ୍ଟ ଚିକେନ ମସଲାର ହାଫ୍ ମୁଁ ୟା ଦେହରେ ପକାଇ ଦେଇଛି। ଏବେ ଆମେ ଟେଷ୍ଟକୁ ଦେଖିକି ଲୁଣ ପକାଇବା। ଲୁଣର ମାତ୍ରା ଆପଣ ଟିକେ କମ୍ ରଖିପାରିବେ, ଅଲଣା ଯେମିତି ଲାଗିବ, କାରଣ ଚିକେନ ପକୋଡ଼ା ଟିକେ ବି ଲୁଣିଆ ଲାଗିଲେ ଭଲ ଲାଗିବନି ଟେଷ୍ଟ। ତ ମୁଁ ସ୍ଲାଇଡ଼ ଅଲଣା ଯେମିତି ରହିବ ସେଇ ହିସାବରେ ଲୁଣ ଦେଇଛି। ଆମେ ଆକୁ ଏବେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଠି ମୁଁ ଗୋଳେଇକି ତାକୁ ରଖିଦେଇଛି। ଏବେ ଆମେ ୟା ଦେହରେ କର୍ଣ୍ଣଫ୍ଲୋର୍ ଦେବା ଆଉ ଟିକେ ବେସନ ନେଇଛି। ମୁଁ ଏଠି 30 ଗ୍ରାମ କର୍ଣ୍ଣଫ୍ଲୋର୍ ଆଉ 20 ଗ୍ରାମ ବେସନ ନେଇଛି। ଏବେ ଆମେ ଅଣ୍ଡା ଏଥିରେ ପକାଇଦେବା। ଯେତେବେଳେ ଆପଣ ମ୍ୟାରିନେସନ୍ କରୁଛନ୍ତି, ଚିକେନ ପକୋଡ଼ା ବନେଇବାକୁ ଥିବ, ତା'ର ଘଣ୍ଟାଏ ଆଗରୁ ମ୍ୟାରିନେସନ୍ କରିକି ରଖନ୍ତୁ, କାରଣ ମ୍ୟାରିନେସନ୍ ଚିକେନ୍ ଆମର ଯେତେ ଅଧିକା ସମୟ ରହିବ ଚିକେନ୍ ସେତେ ସଫ୍ଟ ହେବ। ଦେଖନ୍ତୁ, ଏଠି ମୁଁ ଅଣ୍ଡା ବର୍ତ୍ତମାନ ପକାଇ ଦେଇଛି ଆଉ ଏବେ ଆକୁ ଭଲସେ ମୁଁ ମିକ୍ସ କରିଦେବି। ଯେତେ ଭଲସେ ଆମର ମ୍ୟାରିନେସନ୍ଟା ପ୍ରିପେୟାର ହେଇଥିବ ଚିକେନ ପକୋଡ଼ା ସେତେ ସଫ୍ଟ ଲାଗିବ। ତ ଆକୁ ମୁଁ ଭଲସେ ଏମିତି ମିକ୍ସ କରିଦେବି। ଦେଖନ୍ତୁ, ପୁରା ଭଲସେ ଆକୁ ମିକ୍ସ କରିଦେଇଛି। ଏମିତି ମିକ୍ସ କରନ୍ତୁ ଯେମିତି କୌଣସି ଚୁନା ସେଥିରେ ନ ରହିଯିବ। ଏବେ ଆମେ ୟା ଦେହରେ ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ଦେବା। ଗୋଟେ ଲେମ୍ବୁକୁ ମୁଁ ଫାଳ କରିକି ନେଇଯାଇଛି, ତାକୁ ୟା ଦେହରେ ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲେମ୍ବୁକୁ ମୁଁ ଚିପୁଡ଼ି ଦେଇଛି ଆଉ ୟା ଦେହରେ ଯେଉଁ ମଞ୍ଜି ପଡ଼ିଛି ତାକୁ ବର୍ତ୍ତମାନ ମୁଁ କାଢ଼ି ନେବି। ଯଦି ମଞ୍ଜି ଲାଗିଲା ପକୋଡ଼ାରେ ତାହେଲେ ପିତା ଲାଗିବ। ତ ମୁଁ ଏମିତି ମଞ୍ଜି ଟିକେ ବାହାର କରିନେଇଛି। ଆଉ ଆକୁ ମ୍ୟାରିନେସନ୍ କଲା ପରେ ମୁଁ ଗୋଟେ ଘଣ୍ଟା ଘୋଡ଼େଇକି ଛାଡ଼ିଦେବି, ତାପରେ ଆମେ ପକୋଡ଼ା ଛାଣିବା। ମ୍ୟାରିନେସନ୍ଟା ଆମର ଯେତେ ଅଧିକା ସମୟ ରହିବ ପକୋଡ଼ା ସେତେ କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ତ ମୁଁ ଆକୁ ମ୍ୟାରିନେସନ୍ କଲା ପରେ ଗୋଟେ ଘଣ୍ଟା ପାଇଁ ଛାଡ଼ି ଦେଇଛି। ଏବେ ଆର ପଟରେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ ୟା ଦେହରେ କଡ଼େଇ ବସାଇ ନେବା। ଏବେ କଢ଼େଇ ଗରମ ହେଇ ଆସିଲାଣି। ଏଥିରେ ମୁଁ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ଦେଇଦେଇଛି। ଆଉ ଅଳ୍ପ ସୋରିଷ ତେଲ ମୋର ଥିଲା, ତାକୁ ମୁଁ ୟା ଦେହରେ ଦେଇଦେଇଛି।
ଏଇଟା ଦେବା ଦ୍ୱାରା ଚିକେନ୍ ପକୋଡ଼ାର ଟେଷ୍ଟ ଭଲ ଆସେ। ତ ଏବେ ତେଲ ଗରମ ହେଇ ଆସିଲାଣି। ୟା ଦେହରେ ମୁଁ ବର୍ତ୍ତମାନ ମ୍ୟାରିନେଟ୍ ହେଇଥିବା ଚିକେନକୁ ପକାଇବି। ଜାଳ ଟିକେ ସ୍ଲୋ କରିକି ମୁଁ ୟା ଦେହରେ ପକାଉଛି। ତ ଏମିତି ଗୋଟି ଗୋଟି କରିକି ମୁଁ ସବୁ ଚିକେନକୁ ୟା ଦେହରେ ପକାଇଦେବି। ମୁଁ ଅଳ୍ପ ତେଲ ଦେଇଛି, ତ ସେଇ ହିସାବରେ 6ରୁ 7ଟା ପିସ୍ ହିଁ ପକାଇବି। ଆପଣ ଯଦି ତେଲର କ୍ୱାଣ୍ଟିଟି ଅଧିକା ଦେଉଛନ୍ତି, ତ ସେଇ ହିସାବରେ ପକୋଡ଼ା ପିସ୍ ପକାନ୍ତୁ। ଦେଖନ୍ତୁ, ଏତିକି ପିସ୍ ପଡ଼ିବ ମୋର। ତାପରେ ମୁଁ ଜାଳ ସ୍ପିଡ଼ କରିଦେଇଛି। ଏବେ ବର୍ତ୍ତମାନ ଟିକେ ଆରପଟ କରିଦେବି ତାକୁ। ହାଇ ଫ୍ଲେମ୍ରେ ହିଁ ଆପଣ ପକୋଡ଼ା ଛାଣନ୍ତୁ, ନହେଲେ ତେଲ ପିଇଯିବାର ସମ୍ଭାବନା ଅଛି। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ତାକୁ ଆଉ ପୁଣି ଆରପଟ କରିଦେବି। ଆଉ ଏମିତି ଆମେ ତାକୁ 5ରୁ 7 ମିନିଟ୍ ଛାଣିବା, ପକୋଡ଼ାଟା ଯେଉଁ ପର୍ଯ୍ୟନ୍ତ ଭଲସେ ସିଝି ନ ଯାଇଛି ଆଉ ତା'ର କଲର୍ ନ ଆସିଛି। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ମୋର ପକୋଡ଼ା ପୁରା ଛାଣିକି ରେଡ଼ି। ଆଉ ଆକୁ ଏବେ ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ ସାହାଯ୍ୟରେ ବାହାର କରିନେବି। ଫୁଡ଼୍ କଲର୍ ମୁଁ ଏଠି ପକାଇନି, ଆପଣ ଚାହିଁଲେ ଫୁଡ଼୍ କଲର୍ ନେଇପାରିବେ। ଗରମା ଗରମ ପକୋଡ଼ାକୁ ଆପଣ ଚିଲି ସସ୍, କଟା ପିଆଜ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।